ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ପୁଅ କୁକୁ ଓ ଝିଅ ମିକୁ ସହିତ ରହୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ, ଆଉ ସେଥିପାଇଁ ମିନୁ ଚଢ଼େଇ ତା ଛୁଆମାନଙ୍କର କିଛି ବି ଅଳି ଅଝଟକୁ ପୂରା କରିପାରେନା।
ମାମା, ମାମା, ତମେ ଏଥର ମତେ ନୂଆ ଜୋତା ଆଣିଦେବ ନା? ଆଉ ମାମା, ମୋର ସ୍କୁଲ ବ୍ୟାଗ ଚିରି ଯାଇଛି, ମୋ ପାଇଁ ବି ଗୋଟେ ସ୍କୁଲ ବ୍ୟାଗ ନେଇ ଆସିବ। ମାମା, ମାମା, ମୁଁ ତମକୁ କେବେଠାରୁ ଗୋଟେ ନୂଆ ଫ୍ରକ୍ ମାଗିଛି, ହେଲେ ତମେ ମୋ ପାଇଁ ନୂଆ ଫ୍ରକ୍ ଆଣୁନ। ଯଦି ଏଥର ଜନ୍ମଦିନରେ ତମେ ମୋ ପାଇଁ ନୂଆ ଫ୍ରକ୍ ଆଣିବନି, ତାହେଲେ ମାମା, ମୁଁ ସତ କହୁଛି, ତମ ସହିତ ଜମା ବି କଥା ହେବିନି।
ମାମା ଚଢ଼େଇ ସେ ପିଲାମାନଙ୍କର ଅଳି ଅଝଟକୁ ଦେଖି ସେମିତି ଚୁପ୍ ରହିଥାଏ। ମାମା ଚଢ଼େଇ କେମିତି ତା ଛୁଆମାନଙ୍କୁ କହିବ ଯେ ସେ ବହୁତ ଗରିବ, ତା ପାଖରେ କିଛି ବି ଟଙ୍କା ପଇସା ନାହିଁ।
ପିଲାମାନେ, ତମେମାନେ ଘରେ ଥାଅ, ମୁଁ ଗୋଟେ କାମରେ ବାହାରକୁ ଯାଉଛି। ଆଉ ଯେତେବେଳେ ମୋ ପାଖରେ ପଇସା ହେଇଯିବ, ମୁଁ ତମମାନଙ୍କର ସବୁ ଇଚ୍ଛା ପୂରଣ କରିବି।
ଆଉ ତାପରେ ମାମା ଚଢ଼େଇଟି ସେଠାରୁ ମନ ଦୁଃଖରେ ଚାଲିଯାଏ। ସେ ତା ପିଲାମାନଙ୍କର ଇଚ୍ଛା ପୂରଣ ନ କରିପାରୁଥିବାରୁ ବହୁତ ଦୁଃଖରେ ଥାଏ। ମାମା ଚଢ଼େଇ ଏମିତି କହି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଯାଏ, ଆଉ ସେ ଗୋଟେ ଗଛ ପାଖରେ ବସି ଜୋର ଜୋରରେ କାନ୍ଦିବାକୁ ଲାଗେ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ କେତେ ଅସହାୟ। ମୁଁ ମୋ ଛୁଆମାନଙ୍କର ଇଚ୍ଛା ବି ପୂରଣ କରିପାରୁନି, ନା ସେମାନଙ୍କ ଆଗରେ କାନ୍ଦି ବି ପାରୁଛି। ମୁଁ କ'ଣ କରିବି ପ୍ରଭୁ, ମୁଁ କିଛି ବି ଜାଣିପାରୁନି।
ଆଉ ମାମା ଚଢ଼େଇଟି ଏମିତି ବସି କାନ୍ଦୁଥାଏ, ଆଉ ଏତିକି ବେଳେ ମାମା ଚଢ଼େଇକୁ କିଛି ଶୁଣାଯାଏ।
ଚଢ଼େଇ, ଆରେ ଚଢ଼େଇ, ତମେ ଚୁପ୍ ହେଇଯାଅ, ମୁଁ ଅଛି ନା, ମୁଁ ତମକୁ ସାହାଯ୍ୟ କରିବି। ତମେ ଜମାରୁ କାନ୍ଦନି ଚଢ଼େଇ।
ମାମା ଚଢ଼େଇ ଗଛକୁ ଏମିତି କହିବାର ଦେଖି ପ୍ରଥମେ ଡରିଯାଏ, ଆଉ ତାପରେ ସେ ଗଛକୁ କୁହେ,
ହେଲେ ଗଛ, ତମେ ମତେ କେମିତି ସାହାଯ୍ୟ କରିବ? ତମେ ତ ଗୋଟେ ଗଛ। ଚଢ଼େଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଯଦି ମୁଁ ତମକୁ ଗୋଟେ ସୁନା ଅଣ୍ଡା ଦିଏ, ତାହେଲେ ତମେ କ'ଣ କରିବ? ଗଛ, ଯଦି ମତେ ଗୋଟେ ସୁନା ଅଣ୍ଡା ମିଳିବ, ତାହେଲେ ମୁଁ ମୋ ଛୁଆମାନଙ୍କର ସବୁ ଇଚ୍ଛା ପୂରଣ କରିବି। ଆଉ ଚଢ଼େଇ, ଯଦି ମୁଁ ତମକୁ ଦୁଇଟି ସୁନା ଅଣ୍ଡା ଦିଏ, ତାହେଲେ ତମେ କ'ଣ କରିବ? ତାହେଲେ ମୁଁ ସେ ସୁନା ଅଣ୍ଡାକୁ ବିକ୍ରି କରି ମୁଁ ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିବି। ଗଛ। ଚଢ଼େଇ, ତମେ ବହୁତ ଭଲ, ତମ ଚିନ୍ତାଧାରା ବି ବହୁତ ଭଲ। ତମେ ଏବେ ଉପରକୁ ଦେଖ।
ଆଉ ମିନୁ ଚଢ଼େଇ ଯେତେବେଳେ ସେ ଗଛ ଉପରକୁ ଅନାଏ, ଦେଖେ ଯେ ସେଥିରେ ଢେର ସାରା ସୁନା ଅଣ୍ଡା ଥାଏ। ମିନୁ ଚଢ଼େଇ ଅଣ୍ଡାକୁ ଦେଖି ଭାରି ଖୁସି ହେଇଯାଏ।
ଚଢ଼େଇ, ତମେ ମୋ ଗଛରୁ ଦୁଇଟି ସୁନା ଅଣ୍ଡା ନେଇଯାଅ। ଗୋଟେ ଅଣ୍ଡାକୁ ବିକ୍ରି କରି ତମ ଛୁଆମାନଙ୍କର ଜିନିଷ କିଣିବ, ଆଉ ଗୋଟେ ଅଣ୍ଡାକୁ ବିକ୍ରି କରି ତମେ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ ଗଛ, ତମେ ମତେ ବହୁତ ସାହାଯ୍ୟ କରିଛ ଗଛ।
ଆଉ ତାପରେ ମିନୁ ଚଢ଼େଇ ସେ ସୁନା ଅଣ୍ଡା ଗଛରୁ ଦୁଇଟି ଅଣ୍ଡା ନେଇ ଚାଲିଯାଏ, ଆଉ ସେ ସୁନା ଦୋକାନୀ ପାଖକୁ ଚାଲିଯାଏ। ସୁନା ଦୋକାନୀକୁ ସେ ଅଣ୍ଡା ବିକ୍ରି କରି ତା ବଦଳରେ କିଛି ଟଙ୍କା ନେଇ ଆସେ, ଆଉ ସେ ଟଙ୍କାରେ ତା ଛୁଆମାନଙ୍କର ସବୁ ଜିନିଷ କିଣି ଆଣେ, ଆଉ ବାକି ଟଙ୍କାକୁ ସେ ନିଜ ପାଖରେ ରଖେ।
ମାମା, ମାମା, ଇଏ ତ ଚମତ୍କାର ହେଇଗଲା। ମାମା, ତମେ ଏସବୁ ଜିନିଷ କେମିତି ପାଇଲ ମାମା? ପୁଅ କୁକୁ, ଏସବୁ ଭଗବାନଙ୍କ ଚମତ୍କାର, ସେ ମତେ ସାହାଯ୍ୟ କଲେ। ଆଉ ଝିଅ ମିକୁ, ତତେ ଏ ଡ୍ରେସଟା କେମିତି ଲାଗୁଛି ମା? ହଁ ମାମା, ମୁଁ ଏଇ ଡ୍ରେସ୍ କଥା ତମକୁ କହୁଥିଲି। ଏଇ ଡ୍ରେସଟା ଭାରି ସୁନ୍ଦର ହେଇଛି, ଆକୁ ମୋ ଜନ୍ମଦିନ ଦିନ ମୁଁ ପିନ୍ଧିବି।
ଆଉ ତାପରେ ମିନୁ ଚଢ଼େଇ ସେଇ ଦିନଠାରୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରିବାରେ ଲାଗିଯାଏ।
ମିନୁ, ମୋ ପୁଅର ଦେହ ବହୁତ ଖରାପ ମିନୁ, ତାର ଔଷଧ କିଣିବା ପାଇଁ ମତେ କିଛି ଟଙ୍କା ଦିଅ ମିନୁ। ହଁ ରାନୁ ଦିଦି, ଏଇ ନିଅ କିଛି ଟଙ୍କା। ଏସବୁ ଟଙ୍କା ତ ତୁମମାନଙ୍କର। ଭଗବାନ ମତେ ଏତେ ବି ସାହାଯ୍ୟ କରିଛନ୍ତି ଯେ ମୁଁ ତମ ସମସ୍ତଙ୍କର ଅସୁବିଧା ଦୂର କରିପାରିବି।
ଆଉ ଏଇସବୁ ଘଟଣା ତାଙ୍କ ଜଙ୍ଗଲରେ ଥିବା ଗୋରି ଆଉ କାଳୁ କାଉ ପାଖରେ ପହଞ୍ଚିଯାଏ।
ହେଇଟି କାଳୁ, ମୁଁ ଏ କଣ ଶୁଣୁଛି ଯେ ସେ ଗରିବ ଚଢ଼େଇ ପୁଣି ଜଙ୍ଗଲର ସବୁ ପକ୍ଷୀଙ୍କୁ ଆଡ଼େ ସାହାଯ୍ୟ କରୁଛି।
ଆଲୋ ଗୌରୀ, ଜାଇଲୁ, ତାକୁ ପୁରା ସେ ଚମତ୍କାରୀ ଗଛ ଦୁଇଟି ସୁନା ଅଣ୍ଡା ଦେଇଛି। ସେଥିପାଇଁ ମିନୁ ଏବେ ବହୁତ ଧନୀ ହେଇଗଲାଣି। ସେ ପୁଣି ଗରିବ ପକ୍ଷୀଙ୍କୁ ସାହାଯ୍ୟ କଲାଣି।
ତାହେଲେ କାଳୁ, ଆମେ କଣ ଗରିବ ରହିବା? ଆମେ କଣ ଧନୀ ହବାନି? ଚାଲ କାଳୁ, ଆମେ ସେ ଚମତ୍କାରୀ ଗଛଠାରୁ ଦୁଇଟି ଅଣ୍ଡା ନେଇ ଆସିବା। ତାପରେ ଏ ଜଙ୍ଗଲରେ ଆମେ ପୁରା ଧନୀ ହେଇଯିବା। ତମେ ଆସ ମୋ ସାଙ୍ଗରେ।
ଆଉ ତାପରେ କାଳୁ ଆଉ ଗୋରି କାଉ ଡେରି ନକରି ସିଧା ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି।
ମିନୁ, ମିନୁ, ଆମେ ତୋ ପାଖକୁ ଆସିଥିଲୁ। ଆଚ୍ଛା ମିନୁ, କହିଲୁ, ସେ ଚମତ୍କାରୀ ଗଛ କୋଉଠି? ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି, କାହିଁକି ନା ସେ କେତେ ଦୟାଳୁ। ଦେଖୁନ, ଗରିବ ପକ୍ଷୀମାନଙ୍କୁ କେମିତି ସାହାଯ୍ୟ କରୁଛି। ଗୋରୀ ଦିଦି, ସେ ଚମତ୍କାରୀ ଗଛଟା ଘଞ୍ଚ ଜଙ୍ଗଲରେ ଗୋଟେ କୂଅ ପାଖରେ ଅଛି। ମୁଁ ସେ ଗଛ ପାଖରେ ବସି କାନ୍ଦୁଥିଲି, ଆଉ ସେ ଗଛ ମୋ କଥା ଶୁଣି ମତେ ସାହାଯ୍ୟ କଲେ। ଆଉ ଯଦି ତମର କିଛି ଟଙ୍କା ଦରକାର ଅଛି, ତାହେଲେ ତମେ ମୋ ଠାରୁ ଟଙ୍କା ନେଇପାରିବ। ନାଇଁ ନାଇଁ ଚଢ଼େଇ, ଆମର ଟଙ୍କା ଫଙ୍କା କିଛି ଦରକାର ନାହିଁ। ଆମେ ଏବେ ଆସୁଛି, ଚାଲ କାଳୁ।
ଆଉ ତାପରେ ଗୋରୀ କାଉ କାଳୁ କାଉ ସହ ମିଶି ଘଞ୍ଚ ଜଙ୍ଗଲକୁ ଚାଲିଯାଏ। ଆଉ ସେ ବଡ଼ ଗଛ ପାଖରେ ଯାଇ କାନ୍ଦିବାକୁ ଦୁହେଁ ଲାଗନ୍ତି।
ମୁଁ ବହୁତ ଗରିବ, ମୋ ପାଖରେ ସୁନା ହାର ନାହିଁ, ନା ସୁନା ଝୁମକା ବି ନାହିଁ, ଆଉ ମୋ ସ୍ୱାମୀଟା ବି ବହୁତ ଗରିବ।
ହଁ, ଯଦି ଆମକୁ ଆଉ କେହି ସାହାଯ୍ୟ ନ କରିବେ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ଏସବୁ କଥା ଶୁଣି ସେ ଚମତ୍କାରୀ ଗଛ କୁହେ,
ଆରେ କାଉମାନେ, ତମେ ଚୁପ୍ ହେଇଯାଅ। ଯଦି ମୁଁ ତମକୁ ଗୋଟେ ସୁନା ଅଣ୍ଡା ଦିଏ, ତାହେଲେ ତମେ ଦୁଇ ଜଣ ସେ ଅଣ୍ଡାକୁ ନେଇ କଣ କରିବ? ସେ ସୁନା ଅଣ୍ଡାକୁ ବିକ୍ରି କରି ମୁଁ ପ୍ରଥମେ ମୋ ପାଇଁ ଗୋଟେ ସୁନା ହାର କରିଦେବି, ଆଉ ବାକି ଯାହା ପଇସା ମିଳିବ ସେଥିରେ ଗୋଟେ ସୁନା କାନ ଫୁଲ କରିଦେବି। ଆଉ ମୁଁ ଯଦି ତମକୁ ଆଉ ଗୋଟିଏ ସୁନା ଅଣ୍ଡା ଦିଏ, ତାହେଲେ ତମେ ସେ ଅଣ୍ଡାକୁ ନେଇ କଣ କରିବ? ସେ ଅଣ୍ଡାକୁ ବିକ୍ରି କରି ଆମକୁ ଯାହା ଟଙ୍କା ମିଳିବ, ଆମେ ସେ ଟଙ୍କାରେ ଗୋଟେ ବଡ଼ ଘର କରିଦେବୁ, ଆଉ ଆମ ଜଙ୍ଗଲରେ ଆମେ ସବୁଠାରୁ ଧନୀ ହେଇଯିବୁ। ଜଲ୍ଦି ପଳାଅ ତମେ ଦୁଇ ଜଣ, ନହେଲେ ମୁଁ ମୋ କଣ୍ଟା ଡାଳରେ ଏଇନା ତମକୁ ମାରି ପକେଇବି। ମୁଁ କୋଉ ଲୋଭୀ ପକ୍ଷୀଙ୍କୁ ସାହାଯ୍ୟ କରନି, ଆଉ ସବୁ ଲୋଭୀ ପୋକଙ୍କୁ ମାଡ଼ ମାରି ଏଠାରୁ ଭଗେଇ ଦିଏ।
ଗଛ, ଗଛ, ପ୍ଲିଜ ଆମ କଥା ଟିକେ ଶୁଣ ଗଛ।
ହେଲେ ସେ ଚମତ୍କାରୀ ଗଛ କାଳୁ ଆଉ ଗୋରୀ କାଉର କିଛି ବି କଥା ଶୁଣେନି। ତାପରେ କାଳୁ ଆଉ ଗୋରୀ କାଉ ନିଜେ ଅପମାନିତ ହୋଇ ସେଠାରୁ କାନ୍ଦି କାନ୍ଦି ନିଜ ଜଙ୍ଗଲକୁ ଚାଲି ଆସନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you. ବର୍ଷା ଦିନ ହେଇଯାଏ, ଆଉ ଏଇ ବର୍ଷାରେ କୋଉ ପକ୍ଷୀ ତା ଘରେ ଆରାମରେ ଥାଏ ତ ଆଉ କୋଉ ପକ୍ଷୀ ଚିନ୍ତାରେ ଥାଏ। ହେଲେ ମିନୁ ଚଢ଼େଇ ଓ ତା ପରିବାର ସେଇ ଜଙ୍ଗଲର ଗୋଟେ ବଡ଼ ଗଛରେ ଥାଆନ୍ତି। ସେମାନେ ବହୁତ ଚିନ୍ତାରେ ଥାଆନ୍ତି। ହେଲେ ଏଇ ଅଳ୍ପ ଦିନ ପୂର୍ବରୁ ତାଙ୍କର ଗୋଟେ ଛୋଟ ପୁଅଟିଏ ହେଇଥାଏ। ସେମାନେ ବହୁତ ଖୁସିରେ ଥାଆନ୍ତି। ହେଲେ ଆଜି ଯେଉଁ ବର୍ଷା ହେଉଛି, ସେ ବର୍ଷାରେ ସେ ପକ୍ଷୀମାନେ ପୁରା ଚିନ୍ତାରେ ପଡ଼ିଯାଆନ୍ତି।
କୁକୁ ବାପା, ହେଇ ଦେଖ, ବର୍ଷା ତ ଜମା ଛାଡ଼ିବାର ନାହିଁ ଧରୁନି। ଯଦି ଏମିତି ବର୍ଷା ହଉଥିବ ଆଉ ମୋ ପୁଅ ଭିଜୁଥିବ, ତାହେଲେ ତ ତା ଦେହ ଖରାପ ହେଇଯିବ। ତାକୁ ତ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯିବ।
ହଁ ମିନୁ, ମୁଁ ବି ଦେଖିପାରୁଛି। ଏ ଗଛର ପତ୍ର ତ ବହୁତ ଛୋଟ ଛୋଟ। ମୁଁ ଭାବୁଥିଲି ଆମେ କୋଉ ବଡ଼ ଗଛ ଦେଖି ମୁଁ ଗୋଟେ ପକ୍କା ଘର ତିଆରି କରିଥାନ୍ତି। ହେଲେ ମିନୁ, ମୁଁ ଘର କରିପାରିଲିନି।
ହେଇଟି କୁକୁ ବାପା, ବର୍ଷା ଛାଡ଼ିଲା ମାତ୍ରେ ଆମେ ଗୋଟେ ଘର ତିଆରି କରିଦେବା। ଆଗରୁ ତ ଆମେ ଏକୁଟିଆ ରହୁଥିଲେ, ହେଲେ ଏବେ ଆମର ଛୋଟ ଛୁଆଟାଏ। ମୁଁ ମୋ ଛୁଆକୁ ଏମିତି ବର୍ଷାରେ ଓଦା ହେବାକୁ ଛାଡ଼ି ପାରିବିନି।
ଆଉ ଏତିକି ବେଳେ ଜୋରେ ବର୍ଷା ହେବାକୁ ଲାଗେ। ମିନୁ ଚଢ଼େଇ ବସାରେ ଜୋରେ ଜୋରେ ପାଣି ପଡୁଥାଏ, ଆଉ ତା ପୁଅ କୁକୁ ପୁରା ସେ ବର୍ଷାରେ ଭିଜିଯାଏ।
ଶୁଣ ମିନୁ, ମୁଁ ଯାଉଛି ଗଛ ଉପରେ ବସି ମୁଁ ପଙ୍ଖ ଖୋଲା କରି ବସିବି, ତାହେଲେ ଯାଇ ମୋ ପୁଅ ଉପରେ ଆଉ ବର୍ଷା ପାଣି ପଡ଼ିବନି।
ଆଉ ତାପରେ ବାପା ଚଢ଼େଇ ନିଜ ପୁଅକୁ ବର୍ଷାରୁ ବଞ୍ଚାଇବା ପାଇଁ ଉପର ଡାଳକୁ ଚାଲିଯାଏ, ଆଉ ସେଠାରେ ପଙ୍ଖ ମେଲାଇ ବସି ପଡ଼େ।
ମିନୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଏବେ ଅଛି ନା। ମୋ ଛୁଆକୁ ଏ ବର୍ଷାରେ ଓଦା ହେବାକୁ ମୁଁ ଜମା ବି ଦେବିନି।
ହେଇଟି ବୁଝିଲ କୁକୁ ବାପା, ଏମିତି କଣ ବର୍ଷା ପାଣି କେବେ କିଏ ଅଟକେଇଲାଣି?
ଆରେ ମିନୁ, ତମେ ଏମିତି କଣ କହୁଛ? ତା ମାନେ କଣ ବର୍ଷା ପାଣି ବସାରେ ପଡୁଛି?
ହଁ କୁକୁ ବାପା, ପ୍ରଥମରୁ ବର୍ଷା ପାଣି ଏବେ ଜୋରେ ଆସି ବସାରେ ପଡ଼ିଲାଣି, ଆଉ କୁକୁ ପୁରା ଓଦା ହେଇସାରିଲାଣି।
ତାହେଲେ ମିନୁ, ମତେ ଏବେ ଯିବାକୁ ପଡିବ।
ଯିବ? ହେଲେ କୁଆଡେ? ଏତେ ବର୍ଷାରେ ତମେ କୁଆଡେ ଯିବ?
ତମେ ଜାଣିଛ ମିନୁ, ଏମିତି ବର୍ଷାରେ ମୋ ବାପା ଯାଉଥିଲେ କଦଳୀ ପତ୍ର ଆଣିବାକୁ।
ହେଲେ କୁକୁ ବାପା, ତମେ ଏବେ କେମିତି ଯିବ? ବର୍ଷା ସହିତ ଜୋରେ ପବନ ହଉଛି ଆଉ ଘଡ଼ଘଡ଼ି ବିଜୁଳି ମାରୁଛି।
ହଁ ମିନୁ, ମତେ ଯିବାକୁ ପଡିବ, ଯେମିତି ହେଲେ ଯିବାକୁ ପଡିବ। ମୋ ପୁଅକୁ ମୁଁ ଏମିତି ବର୍ଷାରେ ଦେଖିପାରିବିନି। ଆଉ ହଁ, ତମେ ତମ ପରରେ ମୋ ପୁଅକୁ ଘୋଡ଼େଇ ରଖିବ। ମୁଁ ଆସିଲା ଯାଏ ତମେ ତାକୁ ଜମା ବି ଓଦା କରିବନି।
ହେଇଟି ଶୁଣ, ତମେ ତମର ଧ୍ୟାନ ଯେମିତି ହେଲେ ରଖିବ, ଆଉ ଯଦି ବର୍ଷା ପବନ ଜୋରେ ହେଲା ତାହେଲେ ତମେ ଅଟକି ଯିବ।
ହଁ ହଁ ମିନୁ, ମୁଁ ନିଜ କଥା ନିଜେ ଧ୍ୟାନ ରଖିବି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଆସୁଛି।
ଆଉ ତାପରେ ବାପା ଚଢ଼େଇ ନିଜ ପୁଅକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ କଦଳୀପତ୍ର ଆଣିବା ପାଇଁ ଚାଲିଯାଏ। ଆଉ କିଛି ସମୟ ପରେ ଜୋରେ ପବନ ହବାକୁ ଲାଗିଲା, ଆଉ ସେଇ ପବନରେ ବର୍ଷା ବୁନ୍ଦା ଗୁଡ଼ାକ କୁକୁ ବାପାର ମୁହଁରେ ଆସି ପଡ଼ୁଥାଏ। ଏମିତି ଲାଗୁଥିଲା ସେ ଜଙ୍ଗଲରେ କେହି ବି ପକ୍ଷୀ ନଥାନ୍ତି, କାହିଁକି ନା ବର୍ଷା ଯୋଗୁରୁ ସବୁ ପକ୍ଷୀମାନେ ନିଜ ଘରେ ରହିଥାନ୍ତି। ଆଉ ବର୍ଷାର ସ୍ୱର ଏତେ ମିଠା ଥିଲା ଯେ ଲାଗୁଥିଲା କୋଉ ସୁନ୍ଦର ପକ୍ଷୀ ଗୀତ ଗାଉଛି। ଆଉ ପବନର ବେଗ ସହିତ ବାପା ଚଢ଼େଇ ସେମିତି ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ଜୋରେ ପବନ ହେଇଯାଏ ଆଉ ବାପା ଚଢ଼େଇକୁ ଅନ୍ୟ ଦିଗକୁ ଉଡ଼େଇ ନେଇଯାଏ। ବାପା ଚଢ଼େଇ ଗୋଟେ ବଡ଼ ଗଛରେ ମାଡ଼ ହେଇଯାଏ ଆଉ ସେଇଠି ତଳେ ପଡ଼ିଯାଏ। ଆଉ ସେ ଗଛର ଗୋଟେ ବଡ଼ ଡାଳ ଆସି ବାପା ଚଢ଼େଇର ମୁଣ୍ଡରେ ବାଜିଯାଏ ଆଉ ବାପା ଚଢ଼େଇର ମୁଣ୍ଡ ଫାଟିଯାଏ। ଆଉ ସେଇଠି ଗୋଟେ ଚଢ଼େଇ ବସିଥାଏ। ସେ ଚଢ଼େଇ ବାପା ଚଢ଼େଇକୁ ଦେଖୁଥାଏ।
ଆରେ ଭାଇ, ଏତେ ବର୍ଷାରେ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ତ ଜାଣିଛନ୍ତି ଆମେ ପକ୍ଷୀମାନେ ବର୍ଷାରେ ଉଡ଼ି ପାରୁନା ବୋଲି।
ହଁ ଭଉଣୀ, ମୁଁ ଜାଣିଛି ଆମେ ପକ୍ଷୀମାନେ ବର୍ଷାରେ ଉଡ଼ିବା ବିପଦପୂର୍ଣ୍ଣ। ହେଲେ ମୁଁ କ'ଣ କରିବି? ବର୍ଷା ପାଣି ମୋ ଘରେ ପଶିଲାଣି ଆଉ ମୋ ଛୁଆ ମାତ୍ର 5 ଦିନର ହେଇଛି। ଏମିତି ଯଦି ସେ ବର୍ଷାରେ ଓଦା ହେବ, ତାହେଲେ ତାକୁ ଥଣ୍ଡା ହେଇଯିବ। ଆଉ ସେଥିପାଇଁ ମୁଁ କଦଳୀପତ୍ର ନେବା ପାଇଁ ଏଇଠିକି ଚାଲି ଆସିଛି।
ହଁ ଭାଇ, ଆପଣ ପତ୍ର ଆଣିବାକୁ ଯିବେ, ହେଲେ ସେ ପର୍ଯ୍ୟନ୍ତ ମୋ ଘରେ ଆସି ଟିକେ ବିଶ୍ରାମ ନିଅନ୍ତୁ। ବର୍ଷା ଛାଡ଼ିଲା ପରେ ଆପଣ ପତ୍ର ନେଇଯିବେ।
ହଁ ଭଉଣୀ, ମୁଁ ସେମିତି ଯାଇପାରିବିନି। ମୋତେ ଏବେ ମୋ ପୁଅ ପାଇଁ ଉଡ଼ିବାକୁ ପଡ଼ିବ। ମୁଁ ଉଡ଼ି ଉଡ଼ି ପତ୍ର ନେଇ ମୋ ଘରକୁ ଯିବି, ତାହେଲେ ଯାଇ ମୋତେ ଶାନ୍ତି ମିଳିବ।
ଆଉ ତାପରେ ବାପା ଚଢ଼େଇ ପୁଣି ଉଡ଼ିବାକୁ ଲାଗିଲା। ବାପା ଚଢ଼େଇ ବର୍ଷାରେ ଏତେ ଜୋରେ ଉଡ଼ି ଉଡ଼ି ପୁଣି ଯାଇ ସେ ଗଛ ପାଖରେ ପହଞ୍ଚିଗଲା। ସେ ଗଛଟା ବହୁତ ପୁରୁଣା ଥିଲା ଆଉ ବାପା ଚଢ଼େଇ ସେ ଗଛକୁ ମଧ୍ୟ ଜାଣିଥିଲା।
ମୁଁ କେତେଥର ପକ୍ଷୀମାନଙ୍କୁ କହିଲାଣି ବର୍ଷା ଆରମ୍ଭ ହେବା ଆଗରୁ ନିଜ ଘର ତିଆରି କରିବାକୁ, ହେଲେ ସେ ପକ୍ଷୀମାନେ ମୋ କଥା ଶୁଣୁନାହାନ୍ତି। ଆଉ ଆପଣ ନିଶ୍ଚୟ ଆସିଥିବେ ମୋ ଗଛର ପତ୍ର ନେବାକୁ।
ହଁ ଗଛ, ମୁଁ ପତ୍ର ନେବାକୁ ଆସିଛି, ହେଲେ ମୋ ଘର କମଜୋର ନଥିଲା। ଆପଣ ତ ଜାଣିଛନ୍ତି ବର୍ଷା କେତେ ଦିନ ହେଲା ଲାଗି ରହିଛି, ଆଉ ଏ ବର୍ଷା ପାଣି ମୋ ବସାରେ ପଡ଼ିଯାଉଛି ଆଉ ମୋ ଛୁଆ ପୁରା ଓଦା ହେଇଗଲାଣି।
ହଁ ପକ୍ଷୀ, ଶୁଣ, ମୋ ପତ୍ରରୁ ଦିଟା ବସା ଉପରେ ରଖିଦବ, ଆଉ ବସା ତଳେ ବି ଦିଟା ରଖିଦବ, ଆଉ ଡାହାଣ ପଟରେ ଗୋଟେ ଆଉ ବାମ ପଟରେ ଗୋଟେ। ତାହେଲେ ଯାଇ ଏ ବର୍ଷା ପାଣିରୁ ତମେ ତମ ପୁଅକୁ ରକ୍ଷା କରିପାରିବ।
ହଁ ଗଛ, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଗଛ, ମୁଁ ଜାଣିଛି ମୋ ବାପା କେତେଥର ତମ ପତ୍ର ନେଇ ଆମକୁ ଏ ବର୍ଷା ଦାଉରୁ ରକ୍ଷା କରିଛନ୍ତି। ସେଥିପାଇଁ ପତ୍ରକୁ କେମିତି ରଖାହବ ମୁଁ ଭଲ ଭାବେ ଜାଣିଛି ଗଛ।
ସେ ଗଛଟି ବହୁତ ପୁରୁଣା ଥିଲା, ସେଥିପାଇଁ ସେ ଗଛ ପାଖକୁ ଯୋଉ ବି ପକ୍ଷୀ ପତ୍ର ନେବାକୁ ଆସନ୍ତି, ସେ ଗଛଟି ସେମାନଙ୍କ ସାଙ୍ଗେ ଟିକେ ସୁଖ ଦୁଃଖ ହେଇଯାଏ। ଆଉ ତାପରେ ବାପା ଚଢ଼େଇ ସେ କଦଳୀ ଗଛରୁ କିଛି ପତ୍ର ନେଇ ଘରକୁ ଫେରୁଥାଏ। ଆଉ ଫେରୁ ଫେରୁ ସେ ବହୁତ ଖୁସି ଥାଏ, କାହିଁକି ନା ସେ ଏବେ ତା ଛୁଆକୁ ବର୍ଷାରୁ ରକ୍ଷା କରିପାରିବ।
ଆରେ ଏ କଣ କୁକୁ ବାପା, ତମ ମୁଣ୍ଡରେ ଆଘାତ କେମିତି ଲାଗିଲା?
ମିନୁ, ଟିକେ ଅପେକ୍ଷା କର, ମୁଁ ସବୁ କହୁଛି। ପ୍ରଥମେ ଏ ପତ୍ରକୁ ଏ ଘର ଚାରିପଟେ ମୋତେ ଲଗେଇବାକୁ ଦିଅ।
ଆଉ ତାପରେ ବାପା ଚଢ଼େଇ ସେ କଦଳୀ ପତ୍ରକୁ ବସା ଉପରେ ଖଞ୍ଜିଦେଲା, ଯେମିତି ସେ ଗଛ ତାକୁ କହିଥିଲା।
ମୁଁ ଏ କାମକୁ ମୋ ବାପାଙ୍କ ଠାରୁ ଶିଖିଥିଲି। ଆଉ ମିନୁ, ତମେ ବି ଏ କାମକୁ ଶିଖି ରଖ। ମୁଁ ତ ତମ ପାଖରେ ସବୁଦିନ ନଥିବି, ଆଉ ତମକୁ ତ ପୁଣି ବର୍ଷାରୁ ଏମିତି ରକ୍ଷା ହେବାକୁ ପଡ଼ିବ।
ପ୍ଲିଜ କୁକୁ ବାପା, ତମେ ସେମିତି କୁହନି। ତମ ବିନା ମୁଁ କେମିତି ବଞ୍ଚିବି? ତମେ ତ ମତେ ଖାଦ୍ୟ ଦଉଛ, ସୁରକ୍ଷା ଦଉଛ, ବଞ୍ଚିବା ପାଇଁ ରାସ୍ତା ଦେଖାଉଛ, ଆଉ ସତ କହିବାକୁ ଗଲେ ତମେ ଆମକୁ ଜୀବନ ହିଁ ଦଉଛ।
ଆଉ ତାପରେ ସେ ଚଢ଼େଇର ପରିବାର ପତ୍ର ତଳେ ଖୁସିରେ ରହିଲେ ଆଉ ବର୍ଷାର ଶବ୍ଦ ଶୁଣି ଶୁଣି ସେମାନେ ଶୋଇପଡ଼ିଲେ। ଆଉ ତା ପରଦିନ ସକାଳେ ସୂର୍ଯ୍ୟଙ୍କ କିରଣ ଏମିତି ଥିଲା ଯେମିତି ବର୍ଷାର କିଛି ବି ଝଲକ ନଥିଲା। ଆଉ ସବୁ ପକ୍ଷୀମାନେ ହସ ଖୁସିରେ କିଚିରିମିଚିରି ଶବ୍ଦ କରୁଥିଲେ, ଯେମିତି ସେମାନେ ଖୁସିରେ ଗୀତ ଗାଉଥିଲେ। ଆଉ ବାପା ଚଢ଼େଇକୁ ଜୋରେ ଜ୍ୱର ହେଇଯାଇଥିଲା, ହେଲେ ସେ ମାମା ଚଢ଼େଇକୁ କିଛି ବି କହିନଥିଲା।
ଆରେ ମିନୁ, ମୋ ପୁଅ ପାଇଁ କ'ଣ ଘରେ କିଛି ଖାଇବା ଅଛି?
କୁକୁ ବାପା, ଖାଦ୍ୟ ସବୁ ଥିଲା, ହେଲେ ସବୁ ବର୍ଷା ପାଣି ପଡ଼ି ତଳେ ପଡ଼ିଯାଇଛି ଆଉ ବର୍ଷାରେ ବୋହି ଯାଇଛି।
ହଉ ମିନୁ, ମୁଁ ଯାଉଛି, ମୋ ପୁଅ ପାଇଁ ଖାଦ୍ୟ ନେଇ ଆସିବି।
ହଁ, ହେଲେ ଆଉ ତମ ମୁଣ୍ଡରେ ଯୋଉ ଖଣ୍ଡିଆ ହେଇଛି ସେଥିପାଇଁ ଔଷଧ ବି ନେଇ ଆସିବ।
ହଉ ମିନୁ, ଠିକ ଅଛି, ମୁଁ ଯାଉଛି, ପୁଅ ପାଇଁ ଖାଦ୍ୟ ନେଇ ଆଉ ମୋ ପାଇଁ ଔଷଧ ନେଇ ଚାଲି ଆସିବି।
ଆଉ ତାପରେ ବାପା ଚଢ଼େଇ ନିଜ ପୁଅ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା, ବାପାଙ୍କ ବିନା ଘର ଘର ପରିକା ଲାଗେନି। ବାପାଙ୍କର ଦେହ ଯେତେ ବି ଅସୁସ୍ଥ ଥିଲେ ସେ ତାଙ୍କ ପିଲାମାନଙ୍କ ପାଇଁ ଓ ପରିବାରର ଖୁସି ପାଇଁ ନିଜେ ସଂଘର୍ଷ କରିଚାଲନ୍ତି।